Hi friends, good morning everyone. Welcome to our channel Pushpa Food and Life. ମୁଁ ଏବେ ଯାଉଛି ମୋ ବାପ ଘରକୁ। ଆଉ ଏଇଠି ପିଲାମାନେ ସବୁ ଏଇଠି ରହିଛନ୍ତି, କିନ୍ତୁ ମୁଁ ଯିବି, ଏକୁଟିଆ ଯିବି, ବୁଲି ପଡ଼ି ଟିକେ ଆସିବି।
ଆମେ ଯାଉନୁ, ଆମେ ଏଇଠି ଅଛୁ।
ଆଉ ଭିଡ଼ିଓ ଏବେ ଷ୍ଟାର୍ଟ କରିଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଗକୁ ଆଗକୁ ମୁଁ କୁଆଡ଼େ କୁଆଡ଼େ ଯାଉଛି, କ'ଣ କ'ଣ କରୁଛି ନା କ'ଣ। ଗୁଡି ତାର ଏବେ ମୁଁ ବାହାରିକି ଯାଉଛି ନା କ'ଣ, ବାଇ କରିଦିଅ ସବୁ।
ପଳେଇ ଆସିବ, ଅଧିକା ଡେରି ରହିବନି ସେ, ଜଲ୍ଦି ପଳେଇ ଆସିବ।
ଖରାରେ କ'ଣ ଉଠିବ ଭଲ, ଚାଲ। ହଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to our blog, welcome to our channel Pushpa Food and Life. ମୁଁ ସକାଳୁ ସକାଳୁ ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଯେହେତୁ ଆଉ ଏବେ ଆମର ଗାଁରେ ହରିହାଟ କାଲି ସରିଗଲା, ତ ମୁଁ ଭାବିଲି ଆଉ ଯେହେତୁ 2 ଦିନ ଅଛି, ଆମେ ମୁମ୍ବାଇ ରିଟର୍ଣ୍ଣ କରିବୁ, ତ ମୁଁ ସକାଳୁ ସକାଳୁ ଭାବିଲି ମୁଁ ଟିକେ ଯାଇ ଆମ ଘରୁ ଟିକେ ବୁଲି ଆସିବି। ତ ସକାଳୁ ଏବେ ପ୍ରାୟ ଦିନ 11ଟା ପାଖାପାଖି ହେବ, ମୁଁ ବାହାରି ପଡ଼ିଛି ଆମ ଘରକୁ ବାପଘର ବୁଲି। ତ ଆମ ଘରକୁ ଯିବି, ତାପରେ ମୋ ଭଉଣୀ ଘର ସେଇଠି, ମୋ ଭଉଣୀ ଘରୁ ଟିକେ ବୁଲି ଆସିବି। ଯେହେତୁ ଗୋଟାଏ ଦିନ ଆମ ପାଖରେ କମ୍ ଟାଇମ୍ ଥାଏ, ତ ମୁଁ ସେଇଦିନ ମୁଁ ସକାଳୁ ଗଲେ ମୁଁ ସନ୍ଧ୍ୟାବେଳେ ମୋ ବାପ ଘର ଆଉ ମୋ ଭଉଣୀ ଘର ହେଇକି ବୁଲିକି ପଳେଇ ଆସେ। ଯେମିତିକି ଆଗରୁ ଗୁଡି ଆଉ ଗୁଡ଼ିକି ନେଇକି ତା ପାପା ତା ମାଉସୀ ଘର, ତା ମାମୁଁ ଘର ବୁଲେଇ ଆଣିଥିଲେ। ତ ଏବେ ଆମେ ଡୁଗୁ, ମୁଁ ଆଉ ଡୁଗୁର ପାପା ଆମେ ଯାଉଛୁ ତିନି ଜଣ। ତ ଏବେ ଯିବୁ, ସନ୍ଧ୍ୟା ସୁଦ୍ଧା ପଳେଇ ଆସିବୁ। ଯେହେତୁ ସନ୍ଧ୍ୟା ଆମର ଏଇଠି ଶୀତ ଦିନ ହେଇଗଲାଣି, ତ 5ଟା 5:30 ଭିତରେ ସନ୍ଧ୍ୟା ହେଇଯାଉଛି। ତ ଏବେ ଜଲ୍ଦି ବାହାରିକି ଗଲେ ଆମେ ଜଲ୍ଦି ଆସିବୁ। ପୁଣି ବି ଆମକୁ ଯେହେତୁ ମୋ ବାପ ଘର, ମୋ ଭଉଣୀ ଘର ଆଉ ମୋର ଗୋଟେ ବଡ଼ ଶ୍ୱଶୁରଙ୍କର ଝିଅ, ଯେଉଁଟା ମୋ ଭଉଣୀ ଘର ଶାଶୁଘର ପାଖରେ ତାଙ୍କ ଘର, ତ ତାଙ୍କ ଘରକୁ ଟିକେ ଯାଇ ବୁଲି ପଡ଼ି ଆସିବୁ। ସେ ନନା ନାନୀ, ତ ମୁଁ ଆରଥରକ ଆସିଥିଲି, ସେ ନନା ନାନୀ ତାଙ୍କର କଟକରେ ରୁହନ୍ତି, ଗାଁରେ ଏତେ ରୁହନ୍ତିନି। ତ ଏବେ ସେ ଗାଁରେ ତାଙ୍କର ଘର କାମ ଚାଲିଛି, ସେ ଗାଁରେ ଅଛନ୍ତି। ତ ମୁଁ ଭାବିଲି ସେ ନାନୀକି ଟିକେ ଦେଖା କରିକି ଆସିବି। ସବୁବେଳେ ମୋତେ ସେ କୁହନ୍ତି, ତୁ ଏଇଠିକି ଆସୁଛୁ କିନ୍ତୁ ମୋ ଘରକୁ ଆସୁନୁ, ସବୁବେଳେ ମନ ଊଣା କରନ୍ତି। ତ ତାଙ୍କ ଘରେ ଟିକେ ଯାଇ ବୁଲି ପଡ଼ିକି ଆସିବି ଆଜି ଭାବିଛି। ତ ଏବେ ତ ମୁଁ ଚାଲିଛି, ଏବେ ଯାଉଛି। ତ ଚାଲନ୍ତୁ, ମୁଁ କୁଆଡ଼େ କୁଆଡ଼େ ବୁଲୁଛି, କ'ଣ କ'ଣ କରୁଛି, ଆଜି ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ କାର୍ତ୍ତିକ ମାସ ଚାଲିଥିଲା, ତ ସବୁଆଡ଼େ ଏଇ ଟାଇପ୍ର ପ୍ରସେସନ୍ ହେଇଥିଲା। କାର୍ତ୍ତିକ ସ୍ୱର ଗାଁ ଗାଁରେ ଗୋଟେ ଗୋଟେ ଛକରେ ସବୁ କାର୍ତ୍ତିକ ସ୍ୱର ହେଇଥିଲେ, ତ ବହୁତ ବଢ଼ିଆ ଲାଗୁଥିଲା। ବଢ଼ିଆ ବଢ଼ିଆ ଭଜନ ସବୁ ଗାଉ, ଭଜନ ସବୁ ଲାଗିଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଏଇଠି ମୁଁ ଗାଁ ଭିତରେ ଏଣ୍ଟ୍ରି କଲିଣି, ଯେଉଁଟା ହେଉଛି ମୋ ବାପଘର ଗାଁ। ବାପଘରର ଗାଁ ଯେଉଁଟା, ସେ ଗାଁ ଭିତରକୁ ପଶିଲେ ଗୋଟେ ଅଲଗା ଟାଇପ୍ର ମନରେ ଫିଲିଙ୍ଗସ୍ ଆସେ। ଯେଉଁଟା ଯେଉଁ ଗାଁରେ ଆମେ ଛୋଟରୁ ବଡ଼ ହେଇଛୁ, ତ ସେ ଗାଁ ଭିତରକୁ ପଶିଲା ମାତ୍ରେ ମନରେ ଏତେ ଖୁସି ଲାଗେ। ଏଇ ଗାଁରେ ଆମେ ଛୋଟରୁ ବଡ଼ ହେଇଥିଲୁ, ଏଇ ଗାଁରେ ଆମେ ଖେଳି ବୁଲିକି ଆଜି ବଡ଼ ହେଇଛୁ, ଯେଉଁଟା ସବୁବେଳେ ମନ ଭିତରେ ଥାଏ ଆଉ ଆମେ ସବୁବେଳେ ମିସ୍ କରୁ ବାପଘର ଗାଁକୁ। ଯେଉଁ ଜିନିଷଟା ଯୁଆଡ଼େ ବୁଲିଲେ, ବମ୍ବେ, ଦିଲ୍ଲୀ, ଯିଏ ଯୁଆଡ଼େ ବୁଲିଲେ ବି ସେଇଟା କେବେ ପୁରା ହେଇପାରେ ନା, ଯେଉଁଟା ଆମର ନିଜ ଗାଁରେ ନିଜ ମାଟିରେ ପୁରା ହୁଏ। ତ ଏଇଠି ଗାଁ ଭିତରେ ଆମେ ପହଞ୍ଚି ଗଲୁଣି। ତ ମୁଁ ଏବେ ଆମ ଗାଁ ମୁଣ୍ଡ ଛକ ପାଖାପାଖି ହେଇଗଲିଣି। ତ ଏବେ ମୁଁ ପହଞ୍ଚିଯିବି ଘରେ। ତ ମୋ ଭାଇର ଝିଅ ତାର ଅନେଇକି ରହିଛି, 10 ଥର ଫୋନ୍ କରିସାରିଲାଣି, ନାନୀ ତୁ କେଉଁଠି ହେଲୁଣି? ତ ଏବେ ମୁଁ ପହଞ୍ଚିଯିବି ଘରେ, ମୁଁ କିଛି ସମୟ ଟିକେ ଟାଇମ୍ ସ୍ପେଣ୍ଡ କରିବି, ବାପା ବୋଉଙ୍କୁ ଟିକେ ଦେଖା କରିଦେବି। ତାପରେ ଗାଁରେ ଆମେ ପହଞ୍ଚିକି ଗାଁ ମଝିଆ ମଝି ମୁଁ ହେଇଗଲିଣି। ତ ଏଇଠି ଦେଖନ୍ତୁ ଆମ ଗାଁ ମା ମଙ୍ଗଳାଙ୍କ ମନ୍ଦିର, ଆମ ଗାଁ ମା ଗ୍ରାମ ଦେବତୀ ମା ମଙ୍ଗଳାଙ୍କ ମନ୍ଦିର, ଯେଉଁଠି ଆମେ ସକାଳୁ ସନ୍ଧ୍ୟାରେ ଆସିକି ଆମେ ଏଇଠି ମୁଣ୍ଡିଆ ମାରୁ, ଘଣ୍ଟ ବଜାଉ। ତ ମାଆଙ୍କ ପାଖରେ ଆମ ମନର କଥା ସବୁ ଆମେ କହୁ ମାଆଙ୍କୁ, ଆଉ ମାଆ ସେ ଆମର ମନ କଥା ସବୁ ପୁରା ବି କରନ୍ତି। ତ ଏଇଠି ଆମେ ଗାଁର ଛକରେ ଆମର କାର୍ତ୍ତିକେଶ୍ୱର ହେଇଥିଲେ, ତ ଗାଁ ପିଲାମାନେ ଏଇଠି କାର୍ତ୍ତିକେଶ୍ୱର ସେଲିବ୍ରେଟ୍ କରିଥିଲେ। ତ ଏବେ ମୁଁ ପହଞ୍ଚିବା ପହଞ୍ଚିବା ହେଇଗଲିଣି ଆମ ଘରେ। ତ ଏଇଠି ମୁଁ ପହଞ୍ଚିଲାକୁ ମୋ ଝିଅରେ ତାର ଅପେକ୍ଷା କରିଛି, ତା ନାନୀ କେତେବେଳେ ଆସିବ। ତ ଏଇଠି ତା ପାଇଁ ଚିପ୍ସ ଆଉ ଚକୋଲେଟ୍ ତାକୁ କିଣିଦେଲି। ତାପରେ ଏବେ ଘରେ ପହଞ୍ଚିଗଲି। ପିଲାମାନେ ତାଙ୍କର ଏଇଠି ଚିପ୍ସ ଖାଉଥିଲେ ଆଣ୍ଡ ମୋ ବୋଉ ତାର କ'ଣ ସବୁ ରଖିଥିଲା, ତ ମୋତେ ଏଇଠି ଆଣିକି ଦେଉଥିଲା ଖାଇବା ପାଇଁ।
ତ ଯାହା ସବୁ ରଖିଥିଲା ମୋତେ ଆଣିକି ଦେଉଛି, ଏଇଟା ଖା, ସେଇଟା ଖା। ଚକୋଲେଟ୍, ପିଲାଙ୍କ ଚକୋଲେଟ୍ ମୋତେ ଆଣିକି ଦେଉଥିଲା ଖାଇବା ପାଇଁ। ତ ମୁଁ ତ ଚକୋଲେଟ୍ ଟିକେ ମିଠା ମୋର ପ୍ରିୟ, ତ ମୁଁ ଗୋଟେ ଦୁଇଟା ଖାଇଲି। ତ ତାପରେ ଏଇଠି ଡୁଗୁ ତାର ବସିଥିଲା, ମୁଁ ଟିକେ ଦାଣ୍ଡବାଡ଼ି ଟିକେ ବୁଲିକି ଦେଖିଦେଲି। ତାପରେ ଏଇଭଳିଆ ଭାବରେ ଟିକେ ଟାଇମ୍ ସ୍ପେଣ୍ଡ କରିବି। ବାପା ଯାଇଥିଲେ ମାର୍କେଟ, ବାପା ମାର୍କେଟରୁ ଆଇଲେ। ଆଉ ମୋ ଝିଆରୀ ତାର ଫୋନ୍ରେ କେତେ କଥା କହୁଥିଲା, ସାମ୍ନାରେ ଦେଖି ଚୁପ୍ ହେଇଗଲା, କିଛି ଗପୁନଥିଲା। ତ ତା ସାଙ୍ଗେ ଟିକେ ମୁଁ ଗପୁଥିଲି ଏଇଠି। ଆଉ ମୋ ବୋଉ ସାଙ୍ଗରେ ଗୋଟେ ଫଟୋ ମୁଁ ଉଠେଇଲି। ମୋ ବୋଉର ଦେହ ଭଲ ନାହିଁ। ମୋ ବୋଉ ଆରଥରକ ଆସିଥିଲି, ମୋ ବୋଉ ଯାହା ଯେମିତି ଥିଲା, ଏଥରକ ପୁରା ଝଡ଼ି ଯାଇଛି। ମୋ ବୋଉ ଅସୁସ୍ଥ ରହୁଛି ପ୍ରାୟ, ତ ତା ଦେହ ଭଲ ରହୁନି, ଯେହେତୁ ବୟସ ହେଇଗଲାଣି। ତ ବୋଉ ଆଉ ଜାଣିନି ମୁଁ ତାର ଭିଡ଼ିଓ ବନଉଛି ବୋଲି। ତ ଟିକେ ତା ପାଖରେ ଟିକେ ମୁଁ ଫଟୋ ଗୋଟେ, ଭିଡ଼ିଓ ଗୋଟେ ଟିକେ କରିଦେଇଥିଲି। ତ ଏଇଠି ମୋ ବୋଉ ତାର ଫ୍ରିଜ୍ରୁ ବାହାର କରି କ'ଣ ସବୁ ଦେଉଥିଲା। ତ ଡୁଗୁକୁ ତା ମାଇଁ ତାର ଦେଇଥିଲା, ମୋ ଭାଉଜ ତାର ମିଠା ଫିଠା କ'ଣ ଦେଇଥିଲା। ଡୁଗୁ ତାର ଏଇଠି ଖାଉଥିଲା, ଯେହେତୁ ତାର ରସଗୋଲା ପ୍ରିୟ। ତ ଏଇଭଳି ଭାବରେ ଟିକେ ବୁଲାବୁଲି କରି, ଟିକେ ଟାଇମ୍ ସ୍ପେଣ୍ଡ କରିକି, ତାପରେ ମୋ ଭାଇ ଆସିଥିଲା। ତ ଭାଇ ସାଙ୍ଗେ ଟିକେ କଥା ହେଲି, ହଜବେଣ୍ଡ ବି କଥା ହେଲେ। ଟିକେ ମିଳିକି ଅଧଘଣ୍ଟେ ଘଣ୍ଟେ ଖଣ୍ଡ ଗପିକି, ଘରେ ଟିକେ ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି, ତାପରେ ମୁଁ ପଳେଇ ଆସିଥିଲି ମୋ ଭଉଣୀ ଘରକୁ। ଯେଉଁଟା ସେଇଟା ଆଗକୁ ଆସିବ ସେ ବ୍ଲଗ୍। ଏଇଟା ଯେହେତୁ ଲମ୍ବା ହେଇଯିବ ବ୍ଲଗ୍ଟା, ତ ମୁଁ ସେଇଟା ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ମୋ ଝିଆରୀ ତାର ମୋତେ ଟିକେ ଗେଲ କରୁଥିଲା, ବହୁତ ଦିନ ପରେ ତା ନାନୀକି ଦେଖିଛି। ତ ମୋ ଝିଆରୀ ଦେଖନ୍ତୁ, ପୁରା ମୋରି ଭଳିଆ ହେଇଛି। ତ ମୋରି ସାଙ୍ଗରେ ସେ ପୁରା ମିଶି ଯାଉଛି। ତ ଏଇଠି ଆମର ବହୁତ ସାରା ହରଗୌରିଆ ଗଛ ଲାଗିଥିଲା, ଯେଉଁଟା ମୋ ଛୋଟବେଳର କଥା କିଛି ମନେ ପଡ଼ିଗଲା ହରଗୌରିଆ ଗଛକୁ ଦେଖିକି, ଯେଉଁଟା ଆମେ ହରଗୌରିଆ ପତ୍ର ଫୁଲକୁ ବାଟିକି ଆମେ ଭାଲୁକୁଣି ଓଷା ଟାଇମ୍ରେ ଆମ ହାତରେ ଲଗାଉଥିଲୁ। ହରଗୌରିଆ ପତ୍ର ଫୁଲରେ ଆମେ ଫିଟିକିରି ଟିକେ ମିଶାଇ ଶିଳରେ ବାଟିକି ଆମେ ମେହେନ୍ଦି ଭଳିଆ ହାତରେ ଲଗାଉଥିଲୁ। ତ ଆପଣମାନଙ୍କ କାହାର ଆପଣମାନଙ୍କର ମନେ ପଡ଼ିଗଲା ଛୋଟବେଳର କଥା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ ହରଗୌରିଆ ପତ୍ର ଫୁଲକୁ ଦେଖିକି। ତ ଏଇଭଳି ଭାବରେ ମୁଁ ଛୋଟ ବ୍ଲଗ୍ଟା, ତ ବାପଘରର କିଛି ଭଲ ମନ୍ଦ ବ୍ଲଗ୍, ଗୋଟେ ଛୋଟ ବ୍ଲଗ୍ଟେ, ଅଧିକ କିଛି ତ ନଥିଲା। ଏଇଠି ମୋ ଭାଇ ଆସିଥିଲା। ତ ଭାଇ ତାର ଯେମିତି ଝିଅ ଆସିଲା, ତ ଝିଅ ତାର ତା ବାପାକୁ ଦେଖି ବହୁତ ଖୁସି ହେଇଗଲା। ତ ମୋ ଭାଇ ଆସିଲା, ତ ଆସିକି ମୁଁ ଏଇଠି ତା ସାଙ୍ଗରେ ଟିକେ ଗପସପ କଲି। ତ ଭାଉଜ ତାର ଏଇଠି ରୋଷେଇ କରୁଥିଲା। ତ ଆମେ ସମସ୍ତେ ଟିକେ ବସିକି ଗପସପ ହେଇକି ତାପରେ ପଳେଇ ଆସିଲୁ ମୋ ଭଉଣୀ ଘରକୁ। ଏବେ ବାହାରିକି ମୁଁ ପଳେଇ ଆସିଲି। ଆମ ଘର ପାଖରୁ ମୋ ଭଉଣୀ ଘର 15-17 କିଲୋମିଟର, ତ ଯିବୁ ସେଠିକି। ତ ଏଇଭଳି ଭାବରେ ଛୋଟ ବ୍ଲଗ୍ଟା କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।